ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପି ବନେଇବା, ସେଇଟା ହେଲା ଚତୁ ସିଝା। ଆଚ୍ଛା କହିଲେ, ଚତୁ ସିଝା ରେସିପି କେବେ ବନେଇଛନ୍ତି ନା ଚତୁ ସିଝା କେବେ ବନେଇକି ଖାଇଛନ୍ତି? ଯଦି ଖାଇନାହାନ୍ତି, ତାହେଲେ ଏ ରେସିପିଟିକୁ ଫୁଲ୍ ଦେଖନ୍ତୁ ଆଉ ଏ ରେସିପିକୁ ଥରେ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ତାହେଲେ ଆସନ୍ତୁ ରେସିପିଟିକୁ ଆରମ୍ଭ କରିବା। ଦେଖନ୍ତୁ, ଛତୁକୁ ଆମେ ପ୍ରଥମେ ବାଛି ନେବା। ତାପରେ ତାକୁ ହଳଦୀ ପାଣିରେ ଅଧଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ତାକୁ ଗୋଟେ ଜାଗାକୁ ଚିପୁଡ଼ିକି ପାଣିରୁ ବାହାର କରିଦେବା। ମୁଁ ଛତୁ ସିଝେଇବା ପାଇଁ ପ୍ରେସର କୁକର୍ ୟୁଜ୍ କରିଛି। ପ୍ରେସର କୁକର୍ରେ ଆମେ ଛତୁକୁ ଦେଇଦେବା। ଗୋଟେ କପ୍ ସେଥିରେ ପାଣି ଦେବା, ଆଉ କିଛି ଆଡ଼୍ କରିବାନି। ତାପରେ ଢାଙ୍କୁଣୀ ବନ୍ଦ କରିକି 2ଟା ସିଟି ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଆମର 2ଟା ସିଟି ଆସିଗଲାଣି। ତାପରେ ଆମେ ପ୍ରେସରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏବେ ଆମେ ଛତୁକୁ ପାଣିରୁ ବାହାର କରିଦେବା। ଗୋଟେ ଛଣାରେ ଆମେ ଛତୁକୁ ଛାଣି ନେବା। ଦେଖନ୍ତୁ, ଛତୁ ଚଟଣି ବନେଇବା ପାଇଁ ମୁଁ ଏଠି 3-4 କୋଲା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଦେଇଛି। ତାପରେ ଆମେ ଛତୁ ସିଝାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଦରଦରା ପେଷ୍ଟ ବନେଇବା, କାହିଁକିନା ଇଏ ପାଳ ଛତୁ, ଯାହାକି କିଣା ଛତୁ ହୋଇଥିବାରୁ ଆମେ ହାତରେ ଚକଟି ପାରିବାନି। ସେଥିପାଇଁକି ଆମେ ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଚାହିଁଲେ ଶିଳରେ କିମ୍ବା ହେମଦସ୍ତାରେ ଦରଦରା ଛେଚି ପାରିବେ। ଦେଖନ୍ତୁ, ଛତୁ ଆମର ଦରଦରା ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଗୋଟେ ଚାମଚ ଆମେ ଏଠି ସୋରିଷ ତେଲ ପକାଇବା। ତାପରେ ଭଲକରି ମିକ୍ସ କରିବା। ଦେଖନ୍ତୁ, ଆମର ଛତୁ ଚଟଣି ପ୍ରସ୍ତୁତ ହେଇଗଲା। ଏଥର ଗରମ ଗରମ ସର୍ଭ କରିବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ବି ଭୁଲିବେନି। ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଏ ଜୟ ଜଗନ୍ନାଥ।